ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ରାଜ୍ୟ ସରକାର ନିଜ ଉପରେ ନିର୍ଭର କରି କରି ଏବଂ ରାଜ୍ୟ ସରକାର ଓଡ଼ିଶାର ଲୋକକୁ ବଚାଇବା ପାଇଁ ଯେଉଁ ଟେଣ୍ଡର କରିଛନ୍ତି, ଦଳଗତ ନିର୍ବିଶେଷରେ ଆମେ ସବେ ସ୍ୱାଗତ କରିବାର କଥା। କାହିଁକି ଟୀକା ଆସିବା ପାଇଁ କେନ୍ଦ୍ର ବିଳମ୍ବ କରୁଛି, ଟୀକା ଭଲ ଭାବରେ ଦେଉନାହାନ୍ତି ଏବଂ ରାଜ୍ୟ ସରକାର ଯଦି ନିଜସ୍ୱ ପଇସାରେ ନିଜେ ଟୀକା ଆଣିକରି ଯଦି ଓଡ଼ିଶାର ଲୋକକୁ ବଞ୍ଚାଇବାକୁ ଚାହୁଁଛି, ସ୍ୱାଗତଯୋଗ୍ୟ କଥା। ଏବଂ ସମସ୍ତେ ଏଥିରେ ରାଜନୈତିକ ନ କରି କରି ଦଳଗତ ନିର୍ବିଶେଷରେ ରାଜ୍ୟ ସରକାରକୁ ଇଏ ଟୀକାରେ ଯେଉଁଟା ଗ୍ଲୋବାଲ ଟେଣ୍ଡର କରିଛନ୍ତି, ସମସ୍ତେ ସମର୍ଥନ କରିବା ଦରକାର। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଇଭଳି ଭାବରେ ଯେତେ ICU ବା ଭେଣ୍ଟିଲେଟରର ସୁବିଧା ହଉ ଯୋଗାଇ ଦେବା କଥା। କାହିଁକି ଆମେ ଦେଖିଛୁ ବେଶୀରୁ ବେଶୀ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ଲଙ୍ଗସ ଏଫେକ୍ଟ ହେଉଛି ଏବଂ ସେମାନେ ଚାହୁଁଛନ୍ତି ଭେଣ୍ଟିଲେଟର ଓ ICU ଏବଂ ବେଡ୍। ତ ଯଦି ଆପଣ ଦେଖିବେ କି ଓଡ଼ିଶାର ସ୍ୱାସ୍ଥ୍ୟ ଏଡିସନାଲ ସେ ଯେଉଁ ଆମର ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ସବୁବେଳେ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି 89%, 80% ଖାଲି ଅଛି, ବେଡ୍ ଖାଲି ଅଛି, କିନ୍ତୁ ଭେଣ୍ଟିଲେଟର କେତେଟା ଖାଲି ଅଛି ସେ କୁହନ୍ତୁ, ICU କେତେଟା ଖାଲି ଅଛି ସେ କୁହନ୍ତୁ। ICU ଭେଣ୍ଟିଲେଟରରେ ଓଡ଼ିଶାରେ ବି ସର୍ଟେଜ୍ ଅଛି, ଜାଗା ମତଲବ ଲୋକମାନଙ୍କ ପାଇଁ ଜାଗା ନାହିଁ। ସେଥିପାଇଁ ଇମିଡ଼ିଏଟଲି କେନ୍ଦ୍ର ସରକାର ସେଇଭଳି ଭାବରେ ଓଡ଼ିଶାକୁ ବି କରୁ, କିନ୍ତୁ ସବ୍ ଷ୍ଟାଣ୍ଡାର୍ଡ଼ର ସେ ଯେଉଁଟା ସପ୍ଲାଇ କରିଥିଲେ, ଯେଉଁଟା କମ୍ପ୍ଲେନ୍ ହେଉଛି ନିମ୍ନମାନର, ସେଇଭଳିଆ କରନ୍ତୁନି, ଭଲଟା ଦିଅନ୍ତୁ ଏବଂ ଯେଉଁଠି ରୋଗୀ ବଞ୍ଚିବେ।